ବୈଷ୍ଣବୀ,
ସତୀ, ସତୀ, ମତେ ବଞ୍ଚା। ସତୀ, ସତୀ।
ବୈଷ୍ଣବୀର ପାଟି ଏଇଠୁ କୋଉଠୁ ଶୁଭୁଛି? ତାମାନେ ବୈଷ୍ଣବୀ ଏଇଠି ଅଛି, ହଁ, ମତେ ଡାକୁଛି। ବୈଷ୍ଣବୀ, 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 ବୈଷ୍ଣବୀ,
ସତୀ,
ବୈଷ୍ଣବୀ, ବୈଷ୍ଣବୀ, ମୁଁ ଯାଉଛି ମାମା। ବୈଷ୍ଣବୀ, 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 ବୈଷ୍ଣବୀ।
କଣ ହେଲା? ତମେ ଏତେ ରାତିରେ ଏଠି କାହିଁକି ଧାଇଁକି ଆସିଲ?
ଦିଦି, ମୁଁ ଗୋଟେ ସ୍ୱପ୍ନ ଦେଖିଲି। ମୋ ବୈଷ୍ଣବୀ କୌଣସି ଗୋଟେ ବିପଦରେ ପଡ଼ିଛି ଆଉ ଏଇ ଗାର୍ଡେନରେ ଥାଇକି ମତେ ଡାକ ପକଉଛି, ସତୀ ମତେ ବଞ୍ଚା, ମତେ ବଞ୍ଚା। କିନ୍ତୁ ମୁଁ ଏଠି ଆସି ଦେଖିଲା ବେଳକୁ ମୋ ବୈଷ୍ଣବୀ ନାହିଁ।
ସତୀ, ତମେ ବୋଧହୁଏ ବୈଷ୍ଣବୀ ବିଷୟରେ ବେଶୀ ଭାବିକି ଶୋଇପଡ଼ିଛ, ସେଇଥିପାଇଁ ତମେ ଏସବୁ ଦୁଃସ୍ୱପ୍ନ ଦେଖିଛ।
ଦିଦି, ସତ କହିବାକୁ ଗଲେ ରକ୍ଷା କବଚ ନ ମିଳିବାରୁ ନା ମୋ ମନକୁ ବହୁତ ପାପ ଛୁଉଁଛି।
ସତୀ, ତମେ ଜମା ବି ବ୍ୟସ୍ତ ହୁଅନି, ଚାଲ ଶୋଇପଡ଼ିବ ଚାଲ। ଆଉ ଭଗବାନଙ୍କ ଉପରେ ଭରସା ରଖ, ଆଉ ଦେଖିବ କାଲି ସମସ୍ତେ ମିଶି ଆମେ ସେ ରକ୍ଷା କବଚକୁ ଖୋଜିବା ଆଉ ପାଇ ବି ଯିବା। ଚାଲ ଶୋଇବ ଚାଲ।
ଏବେ ତ ସବୁ କିଛି ଭଗବାନଙ୍କ ଉପରେ ହିଁ, ସବୁ କିଛି ଭଗବାନଙ୍କ ଉପରେ।
ହଉ ଏବେ ଚାଲ, ଆସ, ଚାଲ ଆସ।
ଏ ଘରଟାକୁ ଏମିତି କିଏ ସଜେଇଛି?
କ'ଣ ହେଇଛି ଆଜି ଏମିତି ଘର ସାରା ସଜା କ'ଣ ପାଇଁ ହେଇଛି?
ପ୍ରେରଣା, ଏଯାଏଁ ତ ତୋର ପିଲା ଛୁଆ କିଛି ହେଇନି। ଆରେ ପିଲା ଛୁଆ ହେଲେ ସିନା ତାର ଏକୋଇଶା ହବ, ଆଉ ତା ଏକୋଇଶାରେ ଏମିତି ଘର ସଜା ହବ। ତା ପୂର୍ବରୁ ଏମିତି ଘର କିଏ ସଜେଇଲା? ଏରେ ଦୁଷ୍ଟ, ଆମମାନଙ୍କୁ କାହାକୁ ନ ଜଣେଇକି କୋଉଠି ବାହା ହଉଛୁ ନା କଣ? ଏ ଘରଟା ଏମିତି ସଜେଇ ଦେଇଛୁ।
ମୁଁ ବି ତ ସେଇ କଥା ଭାବୁଛି। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏ ଘର ସଜେଇଲା କିଏ?
କି ଆଶ୍ଚର୍ଯ୍ୟ କଥା କିରେ, ଏଟା ଘର ନା ହୋଟେଲ ମ? ଘରଟାକୁ କିଏ ସଜେଇଲା କେହି ଜାଣିନ।
ଆରେ କଥା କ'ଣ, ସକାଳୁ ସକାଳୁ ଘରକୁ ସଜେଇକି ସବୁ ଏକାଠି ଠିଆ ହେଇଛ? କିଏ ଆସୁଛି ନା କ'ଣ? କାହାକୁ ସ୍ୱାଗତ କରିବ?
କଥା କ'ଣ କି ଭାଇନା, ଆମେ କେହି ଜାଣିନୁ। ଦେଖିଲେ ଘରଟାକୁ ଏତେ ସୁନ୍ଦର ଭାବରେ କିଏ ସଜେଇଛି।
କୋକିଳା,
ମତେ ଡାକିଲେ ମାଇଁ?
ନାଇଁ ଲୋ, ତତେ କାଇଁ ଡାକିବି? ତୋ ନାଁ ଧରି ସତୀକି ଡାକୁଥିଲି, ତୁ ଯାହା ଶୁଣିଦେଲୁ ନା। ଏଇ, ଏ ଘର କିଏ ସଜେଇଛି ଦେଖିଛୁ?
ମୁଁ, ଦେବରାଜ ଆଉ ରାମୁ ଆମେ ମିଶିକି ଏ ଘର ସବୁ ସଜେଇଛୁ।
କାଇଁ, ତୁ କ'ଣ ଆଉଥରେ ବାହା ହଉଛୁ କିଲୋ?
ଏମିତି କ'ଣ କହୁଛ ମାଇଁ?
ନା ମ।
ମାହି ବାବୁ କହିଲେ ବୋଲି ଆମେ ସବୁ ସଜେଇଲୁ ଆକୁ। ଏଥିରେ ଆମର ଦୋଷ କ'ଣ ରହିଲା?
ଭାଇ ଘର ସଜେଇବା ପାଇଁ କ'ଣ ପାଇଁ କହିଲେ?
ଭାଇ ଘର ସଜାଇବାକୁ କହିଛି ମାନେ ନିହାତି କିଛି ତ ଗୋଟେ କାରଣ ଥିବ।
ଆରେ କାରଣ ଅଛି ବେଲେ ତ ଘରକୁ ଆଜି ଏମିତି ସଜା ହେଇଛି।
ହେଲେ ଭାଇ, ଏମିତି କି କାରଣ ଅଛି ଯେ ଘରଟା ଏମିତି ଭରପୁର ସଜା ହେଇଛି ଆଜି?
ମାନେ ତମେ ଭୁଲି ଯାଇଛ ନା କ'ଣ? ଆରେ ଆଜି ମାଙ୍କ ଜନ୍ମଦିନ।
ହେ ଭଗବାନ, ଏ ବଉଁଶ ଖାଇ ରାକ୍ଷାସୁଣୀର ଜନ୍ମଦିନ ପୁଣି ଏଇ ଘରେ ବନେଇବାର ଥିଲା। ଏ ଯେତେବେଳେ ଜନ୍ମ ହେଲା ମୋ ଶାଶୁ ଶ୍ୱଶୁର ଏଇଟାର ତଣ୍ଟି ଚିପି ମାରିଦେଲେନି କାହିଁକି କେଜାଣି? ଏ ରାକ୍ଷାସୁଣୀଟାକୁ ବଞ୍ଚେଇକି ରଖିଥିଲେ ଆମ ଜୀବନ ଖାଇବାକୁ।
ସତରେ ଆଜି ମୋତେ ବହୁତ କଷ୍ଟ ଲାଗୁଛି। ଆରେ 5 ବର୍ଷ ଭିତରେ କ'ଣ ଆମ ପରିବାର ଏତେ ବଦଳି ଯାଇଛି ଯେ ଆଜି ଆମ ମାଙ୍କ ଜନ୍ମଦିନ ଭୁଲି ଯାଉଛେ? ଅନୁଭବ, ଅର୍ଚ୍ଚନା, ବାକି ସମସ୍ତେ ମାଙ୍କ ଜନ୍ମଦିନ ଭୁଲିଗଲେ ମୁଁ ବୁଝିପାରୁଛି, ହେଲେ ତମେ ଦି ଜଣ ମାଙ୍କ ଜନ୍ମଦିନ କେମିତି ଭୁଲିଗଲ?
ନାଇଁ ମାହି, ସେମିତି କିଛି ବି ନୁହଁ। ଘରର ପରିସ୍ଥିତି ଏବେ ଯାହା ଅଛି ସେଇ ଭିତରେ ସମସ୍ତଙ୍କ ମୁଣ୍ଡରୁ ପଳେଇଛି, ଆଉ କିଛି ବି ନୁହଁ।
ସତୀ, ତମେ କି କଥା କହୁଛ? ମାନେ ଘରର ପରିସ୍ଥିତି ଖରାପ ବୋଲି ଆମକୁ ଯିଏ ଜନ୍ମ ଦେଇଛି ସେ ମାର ଜନ୍ମଦିନ ଆମେ ଭୁଲିଯିବା? ଆଜି ମାଙ୍କ ଜନ୍ମଦିନ ଭୁଲିଗଲେ, କାଲି ବାପାଙ୍କ ଜନ୍ମଦିନ ଭୁଲିଯିବା, ଆଉ ତା ପରଦିନ ଧୀରଦେବ ଖାନଦାନ ବୋଲି ଗୋଟେ ଖାନଦାନ ଅଛି ସେଟା ଭୁଲିଯିବା ନା କ'ଣ?
ମାହି, ତୁ ଟିକେ ରାଗ କମ୍ କର। ମାହି, ମାହି, ଏ ସମୟରେ ଏତେ ରାଗିବା ତୋ ଦେହ ପାଇଁ ଆଦୌ ଭଲ ନୁହଁ।
ମା, ସେମାନେ ତମ ଜନ୍ମଦିନ ଭୁଲି ଯାଇଛନ୍ତି।
ନା ମାହି, ଏମାନେ କେହି ବି ଭୁଲି ନାହାନ୍ତି, ବରଂ ମୁଁ ସେମାନଙ୍କୁ ମନେ ପକେଇନି। ଦେଖ, ପ୍ରଥମତଃ ତୋର ଆକ୍ସିଡେଣ୍ଟ, ଆଉ ତାପରେ ଘରର ଯାହା ପରିସ୍ଥିତି, ସେଥିରେ ମୋ ଜନ୍ମଦିନ ପାଳନ କରିବା ପାଇଁ ମୁଁ ନିଜେ ମନା କଲି।
କାହିଁକି ମା, ମୋର କ'ଣ ହେଇଛି? ମୁଁ ତ ଏକଦମ ଫିଟ୍ ଅଛି ନା।
ମାହି, ଖାଲି କହିଦେଲେ ହବନି। ଯୋଉ ପୁଅର ଅବସ୍ଥା ଏମିତି, ଦୁନିଆର କୋଉ ମା ତା ଜନ୍ମଦିନ ଏମିତି ପାଳନ କରିବ କହିଲୁ? ମାହି, ତୁ ମୋ ଜନ୍ମଦିନ କଥା ମନେ ରଖିଛୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା।
ନାଇଁ ମା, ମୁଁ ତମର କୌଣସି ବି ଜନ୍ମଦିନକୁ ମିସ୍ କରିପାରିବିନି। ମୋର ତ ଇଚ୍ଛା ସଦାବେଳେ ମୁଁ ତମ ଜନ୍ମଦିନ ଏ ଘରେ ପାଳନ କରିବି। ଆଜି କିନ୍ତୁ ମୁଁ କାହା କଥା ଶୁଣିବିନି। ଆଜି ତମ ଜନ୍ମଦିନ ପାଳନ ହବ ମାନେ ହବ। ଆରେ ତମେ ଛିଡ଼ା କ'ଣ ହେଇଛ? ମାଙ୍କ ଜନ୍ମଦିନ ହବ ବୋଲି ହଁ ତ କର।
ହଁ।
ଆଉ ପାର୍ଟି ଯେମିତି ହବା କଥା ଠିକ୍ ସେମିତି ହବ।
ସରି, ମୋର ଜମାରୁ ଇଚ୍ଛା ନଥିଲା ଏ ଜନ୍ମଦିନ ପାଳନ କରିବା ପାଇଁ, କିନ୍ତୁ ମାହିର ଇଚ୍ଛା, ତେଣୁ ତା ମନକୁ ମୁଁ କେମିତି ଭାଙ୍ଗି ପାରିବି ନାହିଁ?
ଆଉ ଇଏ କ'ଣ ଗୋଟେ କଥା? ଆରେ ଯୋଉ ଅପା ହାତରେ ଚା କପ୍ ଭଳିଆ ଗୋଟେ ଜିନିଷ ଭାଙ୍ଗେନି, ସିଏ କ'ଣ କାହାର ମନ ଭାଙ୍ଗି ପାରିବ? ନା, ଏଗୁଡ଼ା କଥା ହେଇନଥିବ।
ନାଇଁ, ଯାହାର ମୋ ବର୍ଥଡେ ପାର୍ଟିରେ ଆସିବାର ଇଚ୍ଛା ନାହିଁ, ସିଏ ତା ରୁମ୍ରେ ବସି ଆରାମ କରୁ।
ମା, ସେମିତି କ'ଣ କହୁଛ? ଆମେ ସମସ୍ତେ ରହିବୁ ପାର୍ଟିରେ। ଆଜି ଆମେ ସମସ୍ତେ ମିଶିକି ତମ ଜନ୍ମଦିନ ପାଳନ କରିବୁ। ଆଉ ହଁ, ତମେ ସମସ୍ତେ ନିଜ ନିଜ ଗିଫ୍ଟ ରେଡ଼ି କର। ଆଜି ସନ୍ଧ୍ୟାବେଳେ ପାର୍ଟିଟା ଜମିବ। ମା, thank you. ଆଜି ତମ ଜନ୍ମଦିନ ପାଳନ କରିବା ପାଇଁ ତମେ ଯେଉଁ ସୁଯୋଗ ଦେଲ ସେଥିପାଇଁ।
ନାଇଁ ମାଇ, ମୁଁ ତ କେବଳ ତତେ ସୁଯୋଗ ଦେଲି, ହେଲେ ତୁ ପୁରା ପରିବାରକୁ ସୁଯୋଗ ଦେଲୁ। କ'ଣ ଖୁସି ତ? ଆରେ କୁହ।
ହଁ।
ତାହେଲେ ଆଜି ସନ୍ଧ୍ୟାର ପାର୍ଟି ଜମିବ।
ବୈଷ୍ଣବୀ, ବୈଷ୍ଣବୀ
ଆସିଗଲା ମୋହିନୀ, ଆସିଗଲା। ସିଏ ମତେ ଝିଅ କୋଉଠି ପଚାରିବା ଆଗରୁ ମତେ କିଛି କରିବାକୁ ପଡ଼ିବ।
ବୈଷ୍ଣବୀ, ତମେ ଏଠି କଣ କରୁଛ? ହଁ, ଉଠ, ଚାଲ ଚାଲ। ମାମା, ତମେ ସେଠି କଣ କରୁଥିଲ? ନିଆଁ ପାଖରେ କଣ କରୁଥିଲ ତମେ? ତମ ଦେହରେ କୋଉଠି ନିଆଁ ଛିଟକା ପଡିନି ତ? ହଁ, ତମେ ସେ ଯଜ୍ଞ କୁଣ୍ଡ ପାଖକୁ ଆଉ ଜମା ବି ଯିବନି, ହେଲା? ସେଠିକି ତମେ ଜମା ବି ଯିବନି।
ନାଇଁ, ମୁଁ ତ ଖାଲି ଦେଖୁଥିଲି।
ତମେ କେବେ ବି ଆଉ ଏ ଭୁଲ କରିବନି, ହେଲା? ଦେଖିଲ, ଏଇଟା ହଉଛି ତମର, ତମେ ଏଇଥିରେ ଖେଳିବ। ସେ ଯଜ୍ଞ କୁଣ୍ଡ ପାଖକୁ ଜମା ବି ଯିବନି, ହେଲା? ନିଅ।
ବାহ, ଏଇଟା ତ ବହୁତ ବଢିଆ ହେଇଛି।
ହଉ, ତମେ ଖେଳ ଏଥିରେ। ଗୋଟେ ଭରା ପରିବାରରୁ ଆସି ମୋ ଝିଅ ଏଠି କେତେ ଏକୁଟିଆ ହେଇଯାଇଛି। ତାକୁ ଥରେ ଅଧେ ସତୀ ଆଉ ମାହିଙ୍କୁ ଦେଖେଇବାକୁ ନେଇଗଲେ ସେ କେତେ ଖୁସି ହେଇଯିବ। ନା ନା ନା, ସତୀ ତାକୁ ମୋଠୁ ଛଡ଼େଇ ନେଇଯାଇପାରେ, କିନ୍ତୁ ସେ ନବ କେମିତି? ତାଠୁ ରକ୍ଷା କବଚ ହଜିଗଲା ପରେ ତାର ଶକ୍ତି ବୋଲି ଆଉ କିଛି ବି ନାହିଁ। ହଁ, ଭଲ ହବ ମୁଁ ମୋ ଝିଅକୁ ସାଙ୍ଗରେ ନେଇ ସେମାନଙ୍କୁ ଟିକେ ଦେଖେଇ ଆଣିବି, ସେ ଆହୁରି ଖୁସି ହବ। ମୋତେ ମୋ ଝିଅ ଆହୁରି ଭଲ ପାଇବ।
ଏ ମୋହିନୀ ଏଠୁ ଯାଉନି କାହିଁକି? ଏ ନ ଯିବା ଯାଏ ମୁଁ ଅସଲି ବୈଷ୍ଣବୀ ପାଖରେ ପହଞ୍ଚି ପାରୁନି। ତା ଆତ୍ମାକୁ ଶୋଷିବାକୁ ମୁଁ କିଛି ପୂଜା ପାଠ କରିପାରୁନି। ଯାଉନି କାହିଁକି ମୋହିନୀ? ମୋହିନୀ ଯା, ଯା ଏଠୁ।
ମାମା, ତମେ ସତୀ ଆଉ ମାହିଙ୍କୁ ଦେଖା କରିବାକୁ ଯିବ?
ନାଇଁ ନାଇଁ, ମୁଁ କାହାକୁ ବି ଦେଖା କରିବାକୁ ଚାହୁଁନି।
ମୁଁ ମୋର ଏଇଠି ଭଲରେ ଅଛି।
କ'ଣ ହେଇଛି ବୈଷ୍ଣବୀର? ପ୍ରଥମ ଥର ପାଇଁ ସେ ଏମିତି କହୁଛି।
ମାମା, ପ୍ରଥମେ ତମେ ଆଉ ମୁଁ ଦି ଜଣ ମିଶିକି ପାର୍କ ଯିବା, ଆଉ ସେଇଠି ବହୁତ ମଜା କରିବା। ତାପରେ ଆଇସ୍କ୍ରିମ୍ ଖାଇବା, ଆଉ ସେଇଠୁ ସତୀ ଆଉ ମାହି ଦି ଜଣଙ୍କୁ ଦେଖା କରିବାକୁ ଯିବା।
ନା ନା, ମୁଁ ମୋର ଏଇଠି କଣ୍ଢେଇ ସାଙ୍ଗରେ ଖେଳିବି।
ବୈଷ୍ଣବୀର କଥାବାର୍ତ୍ତା ମତେ କାହିଁକି କିଛି ଠିକ୍ ଠାକ୍ ଲାଗୁନି।
ବୈଷ୍ଣବୀ, ମୁଁ ତମର ମାମା, ମୁଁ ଯାହା କହୁଛି ତମେ ମୋ କଥା ଶୁଣ। ଚାଲ ଆମେ ଦି ଜଣ ମିଶି ବାହାରକୁ ଯିବା, ସେଠି ବହୁତ ଖେଳିବା ଆଉ ବହୁତ ମଜା ହବ। ଚାଲ ଚାଲ।
ହଉ ଚାଲ।
ପାରାଦୀପର ଚଉମୁହାଣୀ ପାଖରୁ ଜଣେ ଯୁବତୀଙ୍କର ମୃତଦେହ ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ଯୁବତୀ ଜଣଙ୍କ ନାଁ ନିଶା ପାଣିଗ୍ରାହୀ।